ସାମ୍ବାଦିକ କାର୍ଯ୍ୟାଳୟର ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ନୂତନ ଭାବେ ଗଢ଼ି ଉଠିଥିବା ମିଳିତ ସାମ୍ବାଦିକ ସଂଘର ସାମ୍ବାଦିକ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଜାତୀୟ ପ୍ରେସ୍ ଦିବସକୁ କେକ୍ କାଟି ପାଳନ କରିଛନ୍ତି। ଏଥିରେ ସମାଜସେବୀ ପ୍ରକାଶ ବାରିକ, ପୂର୍ବତନ ଚେୟାରମ୍ୟାନ୍ ମଳୟ କୁମାର ସିଂ ଉପସ୍ଥିତ ରହି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସମାଜ ପ୍ରତି ସାମ୍ବାଦିକତାର ମହାନୀୟତା ଓ କାର୍ଯ୍ୟକାରିତା ଉପରେ କିଛି ଶିକ୍ଷଣୀୟ ଅଭିଭାଷଣ ଦେଇଥିଲେ।
ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଆମ ଗଁଦିଆରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ପ୍ରେସ୍ର ଭୂମିକା ଗଣତନ୍ତ୍ରରେ ସମସ୍ତେ ଜାଣନ୍ତି, କେତେ ପ୍ରଭାବଶାଳୀ ଭୂମିକା ପ୍ରେସ୍ର, ମିଡ଼ିଆର। ମୁଁ ଗୋଟେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ଇଏ, ଫୋର୍ଥ ପିଲାର ଅଫ୍ ଡେମୋକ୍ରେସି। ତେଣୁ ଏ ଅବସରରେ ପ୍ରେସ୍ ଯେତେ ନିରପେକ୍ଷ, ପ୍ରେସ୍ ଯେତେ ଶାଣିତ, ସମାଲୋଚନା ଏବଂ ସରକାର ଆଉ ବିରୋଧୀ ଦଳ ଯାହାର ବି ଭୁଲ ଭଟକା ଅଛି, ତାକୁ ସାମ୍ନାକୁ ଆଣିବା ପାଇଁ ପ୍ରେସ୍ ହିଁ ମୁଖ୍ୟ ମାଧ୍ୟମ। ଗଣତନ୍ତ୍ରରେ ଜନସାଧାରଣଙ୍କ ପାଖରେ ସରକାରଙ୍କର ଭୂମିକା, ସରକାରଙ୍କ ଦୋଷ ତ୍ରୁଟି, ସରକାରଙ୍କୁ ଶକ୍ତିଶାଳୀ କରିବାରେ ପ୍ରେସ୍ର ଭୂମିକା ଅଧିକ।
ମିଳିତ ସାମ୍ବାଦିକ ସଂଘର ସଭାପତି ପୁଷ୍ପଲତା ସାମଲ, ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଅସିତ ମହାନ୍ତି, ଶ୍ରୀଧର ପାତ୍ର, ସୁନିତା ବେହେରା, ଦୀପ୍ତି ରଞ୍ଜନ ସାହୁ, ବୁଲୁ ନାୟକ, ଲକ୍ଷ୍ମୀଧନ ରାଉତ, ରଞ୍ଜିତ ସାମଲ, ପ୍ରସନ୍ନ ଜେନା ଉପସ୍ଥିତ ରହିଥିଲେ।
ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୋର ସମସ୍ତ ପ୍ରେସ୍ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ସାମ୍ବାଦିକ ସଂଘ ଗଁଦିଆ। ଆଜି ହେଉଛି ନଭେମ୍ବର 16 ତାରିଖ, ଜାତୀୟ ପ୍ରେସ୍ ଦିବସ। ଏହି ପ୍ରେସ୍ ଦିବସରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା।
ସୁନିତା ବେହେରା, ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଆଜି ଜାତୀୟ ଦିବସ ଉପଲକ୍ଷେ ମୋର ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା।
ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା।
ଆଜିର ପବିତ୍ର ପ୍ରେସ୍ ଡେ ଟିକୁ ଧୁମଧାମରେ ପାଳନ କରିଥିଲେ ଏବଂ ମିଳିତ ସାମ୍ବାଦିକ ସଂଘର ସମାଜ ପ୍ରତି ରହିଥିବା କର୍ତ୍ତବ୍ୟକୁ ସୁଚାରୁ ରୂପେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।